ମୁଁ ଶ୍ରୀ ସଞ୍ଜୟ କୁମାର ପରିଡା,କାଙ୍କଡପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଏଇଆ କହିବାକୁ ଚାହେଁ ଯେ ସାରା ବିଶ୍ୱରେ 100% କ୍ରୋମାଇଟ୍ ଡିପୋଜିଟ୍ କେବଳ ଆମ ଏଇ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ରହିଅଛି। କିନ୍ତୁ ଆଜି ଦୀପତଳ ଅନ୍ଧାର ସଦୃଶ ଏଠି ଯେଉଁ ସାତ ପଞ୍ଚାୟତକୁ ନେଇକି ଖଣି ଅଞ୍ଚଳ ଆମେ କହୁଛେ ଏବଂ ସେଥିରେ ପରିଗଣିତ, ଏ ଅଞ୍ଚଳର ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ମୋର ପୂର୍ବ ବକ୍ତା, ଆମ ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକ କହୁଥିଲେ ଯେ ଦିନ ଥିଲା ଏଠି ବାହାର ଲୋକମାନେ ବା ଆମ ଜିଲ୍ଲାର ଅନ୍ୟ ଜିଲ୍ଲା ହୁଅନ୍ତୁ ବା ଅନ୍ୟ ରାଜ୍ୟର ଲୋକମାନେ ହୁଅନ୍ତୁ, ଏଠି କାମ କରୁଥିଲେ। କିନ୍ତୁ କାଳକ୍ରମେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯିଏକି ଆମ ୟୁନିୟନର ନିର୍ମାତା, ଜନ୍ମଦାତା, ସିଏ ଯେତେବେଳେ ଏଇ ଅଞ୍ଚଳର ଅସୁବିଧାକୁ ଅଙ୍ଗାଅଙ୍ଗୀ ଭାବେ ଦେଖିଲେ ଏବଂ ଲିଭେଇଲେ, ସେତେବେଳେ ସିଏ ଏଠି ୟୁନିୟନ ତିଆରି କଲେ ଏବଂ ବାହାର ଲୋକଙ୍କୁ ଏଠୁ ବିତାଡ଼ିତ କରି ଏ ଲୋକାଲ ଲୋକଙ୍କୁ, ସ୍ଥାନୀୟ ଲୋକମାନଙ୍କୁ କର୍ମ ନିଯୁକ୍ତି ଦେଇ ସେମାନଙ୍କର ପେଟକୁ ଦି ଓଳି ଦି ମୁଠା ଭଲ ଖାଇବା ଏବଂ ପିନ୍ଧିବାର ସୁଯୋଗ ସୁବିଧା ଦେଇଥିଲେ। ଆଜି ଆଉ ସେ ଦିନ ନାହିଁ। ବିଗତ ଦିନରେ ଏଠି ଲୋକମାନେ ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଜରିଆରେ ଖଣି ଅଞ୍ଚଳରେ ନିଯୁକ୍ତି ପାଉଥିଲେ ଏବଂ ଯେଉଁ ଲୋକମାନଙ୍କୁ ବା ଯେଉଁ ପରିବାରକୁ ନିହାତି ଚାକିରି ଖଣ୍ଡେ ଦରକାର ଏବଂ ଚାକିରି ଖଣ୍ଡେ ନହେଲେ ତାହାର ଅନ୍ୟ ପନ୍ଥା ନାହିଁ, ତାକୁ ବିଚାରକୁ ନେଇ ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ତାକୁ ଥଇଥାନର ବ୍ୟବସ୍ଥା କରୁଥିଲା। କିନ୍ତୁ ଦୁଃଖର ବିଷୟ, ଆଜିକି ଦେଢ଼ ବର୍ଷ ହେଇଯିବ, ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କ ଭିତରେ ହା ହୁତାଶର ନିଆଁ ଘେରି ଚାଲିଛି। କାହିଁକି ନା ନିଯୁକ୍ତିର ନାଁ ଅକ୍ଷର ନାହିଁ। ଦୁଃଖର ବିଷୟ ଏବଂ ପରିତାପର ବିଷୟ, କଲିକତା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ତମର ବିହାର, ବଙ୍ଗଳା, ଏଇ ଅନ୍ୟ ରାଜ୍ୟମାନଙ୍କରୁ ପିଲାମାନେ ଏଠି ନିଯୁକ୍ତି ପାଇପାରୁଛନ୍ତି। ହୁଏତ ଏ ସୁକିନ୍ଦା ଅଞ୍ଚଳ ଖଣି ଅଞ୍ଚଳର ପିଲାମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଇଏ କେଉଁ ପ୍ରକାର ନ୍ୟାୟ? ତେଣୁ ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ, ତାଙ୍କ ମାଧ୍ୟମରେ ଆଜି ଆମେ କହିବାକୁ ଚାହୁଁଛୁ, କ୍ଷୋଭର ସହିତ କହିବାକୁ ଚାହୁଁଛୁ, ଆମେ ଯେହେତୁ ଜନପ୍ରତିନିଧି, ଲୋକମାନଙ୍କର ସେବା ଆମମାନଙ୍କର ନିତ୍ୟାନ୍ତ କାମ୍ୟ। ତେଣୁ ବିଗତ ହୋଇଯାଇଥିଲେ ମଧ୍ୟ ଆମେ କହିବାକୁ ଆଜି ବାଧ୍ୟ ହେଲୁ। ଯଦି ଏଠି ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ କହୁଥିଲେ, ଏଠି କିଛି କମ୍ପାନୀ ବର୍ତ୍ତମାନ ଖେଳିବା ଆରମ୍ଭ କରିଦେଇଛନ୍ତି। କ'ଣ ଖେଳିବା ଆରମ୍ଭ କରିଛନ୍ତି ନା ସରକାର ଚେଞ୍ଜ ହେବା ସହିତ ୟୁନିୟନ ଭିତରେ ଯେଉଁ ଫାଟ ଟିକକ ସୃଷ୍ଟି ହେଇଛି, ଆଜି ଏପଟକୁ ପଠଉଛନ୍ତି, କାଲି ସେପଟକୁ ପଠଉଛନ୍ତି। ସିଏ ମନା କରିଛି, ଇଏ ହଁ କରିଛି। ଏଇ ଯେଉଁ ଲୁଚକାଳି ଖେଳ ଭିତରେ ସାଧାରଣ ଲୋକମାନେ, ସାଧାରଣ ଯୁବକ ଯୁବତୀମାନେ, ଅଞ୍ଚଳର ଯୁବକ ଯୁବତୀମାନେ ହା ହୁତାଶର ନିଆଁରେ ଆଜି ସେମାନେ ନିର୍ଯାତିତ ହେଉଛନ୍ତି। ଏଠି ଆଜି ମୁଁ ମିଡ଼ିଆ ଭାଇମାନଙ୍କ ଜରିଆରେ, ଆପଣଙ୍କ ଜରିଆରେ ଚେତେଇ ଦେବାକୁ ଚାହୁଁଛୁ, ଜନପ୍ରତିନିଧି ହିସାବରେ ଯଦି ଆଗାମୀ ଦିନରେ ଏ ଜିନିଷ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଏ ଅଞ୍ଚଳରେ ଜନସାଧାରଣ, ଏଇ ଅଞ୍ଚଳର ଜନସାଧାରଣ, ସମୂହ, ଯୁବକ, ଖଟିଖିଆ ଏବଂ ବେକାରୀ ଯୁବକମାନେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବେ।